ହରେ କୃଷ୍ଣ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ, ଅଷ୍ଟମ ନମ୍ବର ଶ୍ଳୋକ ବା ଶ୍ଳୋକ ନମ୍ବର ଅଷ୍ଟମ। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦତ୍ତିସ୍ତଥୈବ ଚ। ଏହି ଶ୍ଲୋକର ଶବ୍ଦ ଅର୍ଥ ହେଉଛି, ଭବାନ ଆପଣ, ଭୀଷ୍ମଃ ପିତାମହ ଭୀଷ୍ମ, ଚ ମଧ୍ୟ, କର୍ଣ୍ଣଃ କର୍ଣ୍ଣ, ଚ ଏବଂ, କୃପଃ କୃପାଚାର୍ଯ୍ୟ, ଚ ଏବଂ, ସମିତିଞ୍ଜୟ ସର୍ବଦା ଯୁଦ୍ଧରେ ବିଜୟୀ, ଅଶ୍ୱତ୍ଥାମା ଅଶ୍ୱତ୍ଥାମା, ବିକର୍ଣ୍ଣଃ ବିକର୍ଣ୍ଣ, ଚ ଏବଂ, ସୋମଦତ୍ତିଃ ସୋମଦତ୍ତଙ୍କର ପୁତ୍ର, ତଥା ଏବଂ ସେହିପରି ଭାବରେ, ଏବ ନିଶ୍ଚିତ ଭାବରେ, ଚ ଏବଂ। ଏହି ଶ୍ଲୋକର ଅର୍ଥ, ଆମ ସୈନ୍ୟବାହିନୀରେ ସେହିପରି ଆପଣ, ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟୀ ହୁଅନ୍ତି। ଭାବାର୍ଥ, ଏ ଯୁଦ୍ଧରେ ତାଙ୍କ ପକ୍ଷରେ ଯେଉଁମାନେ ଅତି ବିଶିଷ୍ଟ ଯୋଦ୍ଧା ଥିଲେ, ଯେଉଁମାନେ କି ସର୍ବଦା ଯୁଦ୍ଧରେ ବିଜୟ ଲାଭ କରନ୍ତି, ସେମାନଙ୍କର ନାମ ଦୁର୍ଯ୍ୟୋଧନ କହିଲେ। ବିକର୍ଣ୍ଣ ହେଉଛନ୍ତି ଦୁର୍ଯ୍ୟୋଧନର ଭାଇ, ଅଶ୍ୱତ୍ଥାମା ହେଉଛନ୍ତି ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଏବଂ ସୋମଦତ୍ତି ଅର୍ଥାତ୍ ଭୂରିଶ୍ରବା ବାହ୍ଲିକ ଦେଶର ରାଜକୁମାର। କର୍ଣ୍ଣ ହେଉଛନ୍ତି ଅର୍ଜୁନଙ୍କର ଭାଇ, କାରଣ ସେ କୁନ୍ତୀଙ୍କ ଠାରୁ ବିବାହ ପୂର୍ବରୁ ଜନ୍ମଗ୍ରହଣ କରିଥିଲେ। କୃପାଚାର୍ଯ୍ୟଙ୍କର ଯମଜ ଭଗ୍ନୀଙ୍କୁ ଦ୍ରୋଣାଚାର୍ଯ୍ୟ ବିବାହ କରିଥିଲେ। ଧନ୍ୟବାଦ। ଆପଣ ଆମର ଅଷ୍ଟମ ନମ୍ବର ଶ୍ଲୋକଟି ଶୁଣିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମର ଶ୍ଲୋକ ପ୍ରଥମେ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ଟିକୁ ବଜେଇ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସଜ୍ଜନମାନଙ୍କୁ ଆମର ଏଇ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଜ୍ଞାନ ଅର୍ଜନ କରିବେ ବା ଧର୍ମ ଅର୍ଜନ କରିବେ। ଆସନ୍ତୁ ଜାଣିବା ଭଗବତ ଗୀତା ପଢ଼ିବା ଦ୍ୱାରା ଆମର କ'ଣ ସବୁ ଉପକାର ହୁଏ। ଦେବ ମନ୍ଦିର, ଶାଳଗ୍ରାମ ଠାରେ, ଶିବାଳୟରେ, ତୀର୍ଥରେ ଗୀତା ପାଠ କଲେ ସୌଭାଗ୍ୟ ପ୍ରାପ୍ତ ହୁଏ। ଯଜ୍ଞ, ତୀର୍ଥ, ଦାନ ଅପେକ୍ଷା ଗୀତା ପାଠରେ କୃଷ୍ଣ ସନ୍ତୁଷ୍ଟ ହୁଅନ୍ତି। ଯେ ଭକ୍ତି ଭାବରେ ଗୀତା ପାଠ କରେ, ସେ ବେଦଶାସ୍ତ୍ରାଦି ଫଳ ଲାଭ କରେ। ଯେ ସିଦ୍ଧିପୀଠରେ, ସଭାରେ, ଯଜ୍ଞରେ, ବିଷ୍ଣୁ ଭକ୍ତଙ୍କ ଆଗରେ ଗୀତା ପାଠ କରେ, ସେ ସିଦ୍ଧି ଲାଭ କରେ। ଯେ ପ୍ରତିଦିନ ଗୀତା ପାଠ କରେ ବା ଶ୍ରବଣ କରେ, ସେ ଅଶ୍ୱମେଧ ଯଜ୍ଞ ଫଳ ପାଏ। ଯେ ଶୁଣେ, ଯେ ପଢ଼େ, ଯେ କୀର୍ତ୍ତନ କରେ, ପରମପଦ ଲାଭ କରେ। ଗୀତା ମାହାତ୍ମ୍ୟରେ ଏସବୁ ବର୍ଣ୍ଣିତ ଅଛି ଯେ ଗୀତା ପଢ଼ିବା ଦ୍ୱାରା ଆମର କ'ଣ କ'ଣ ସବୁ ଲାଭ ହୁଏ। ଯେ ଗୀତା ପୁସ୍ତକ ଆଦରରେ ରଖି ପାଠ କରେ, ତାହାର ସ୍ତ୍ରୀ ଅତ୍ୟନ୍ତ ପ୍ରିୟ ହୁଏ। ଯେ ଗୀତା ପଢ଼େ, ସେ ଯଶ ସୌଭାଗ୍ୟ ପାଇ ପରମ ସୁଖ ଭୋଗ କରେ। ଆଉ କୃଷ୍ଣ ଭଗବାନଙ୍କୁ ଶରଣାଗତ ହୋଇ ଆପଣ ଯଦି ଗୀତା ଅଧ୍ୟୟନ କରନ୍ତି, ତାହେଲେ କୃଷ୍ଣ ଭଗବାନ ଆପଣଙ୍କର ସବୁ ଦୁଃଖ ଦୂର କରିଦେବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ହରି ନାରାୟଣାୟ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆପଣମାନଙ୍କୁ ଆମର ଅନୁରୋଧ, ଆପଣ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମର ଶ୍ଲୋକ ପ୍ରଥମେ ଦେଖାଯିବ ବା ଆପଣ ପ୍ରଥମେ ଶୁଣିପାରିବେ। ଧନ୍ୟବାଦ। ଆଜି ପାଇଁ ଏତିକି। ହରେ କୃଷ୍ଣ।